ପିଇବା ସରିଲା, ତ ଏବେ ଆମେ ରୋଷେଇ ହେବ। ଇଏ ହେଉଛନ୍ତି ସୌଭାଗ୍ୟ। ସୌଭାଗ୍ୟ, କ'ଣ କହିବା?
ଏବେ ଆମ ପଣା ପିଇବା ସରିଲା, ଯାଉଛୁ ମାର୍କେଟିଂ କରିବୁ, କିଛି ପରିବା ଆଣିବୁ। ପରିବା ଅରୁଆ ଡାଲମା ଗୋଟେ ହେବ ଆଜି, ବାଡ଼ିଆ ଡାଲମା।
ତ ଡାଲମା ଖାଇକି, ଭାତ ଡାଲମା, ଅଫିସ୍ ଯିବୁ। ତ ଆମେ ଏବେ ଯାଉଛୁ ମାର୍କେଟ। ତ ମାର୍କେଟ ଆମ ହାଇଦ୍ରାବାଦରେ କେମିତି ମାର୍କେଟ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗାଜର ନେବ?
ଏବେ ଯିବା, ଡାଲମା କରିବା।
ଡାଲମା କରିବା। ଆଉ ଦୁଃଖରେ କାହିଁ କହୁଛ?
ଦୁଃଖ ନାହିଁ, ଖୁସି, ବହୁତ ଖୁସି। ଆଜି ପଣା ସଂକ୍ରାନ୍ତି, ଆଜି ନବବର୍ଷ ଆମର, ଏତେ ବହୁତ ଖୁସି ମୁଁ। କିନ୍ତୁ କେହି ହାପି ନ୍ୟୁ ଇୟର୍ କହୁନାହାନ୍ତି କି ନବବର୍ଷ ଶୁଭେଚ୍ଛା ବି କହୁନାହାନ୍ତି।
ଛାଡ଼, ତାଙ୍କର ଦୁଃଖ ଟିକେ ଅଛି। ଆମ ଗାଡ଼ି କାହିଁ? ହ୍ୟାଲୋ, ହାଏ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାର୍କେଟରୁ। ତ ରଞ୍ଜିତ ଏଠି ଦେଖନ୍ତୁ କ'ଣ କରୁଛି। ଇଏ ଆମର ରୋଷେଇଆ। ଆଜି ନୂଆ ବର୍ଷରେ ଆଜି ଦେଖନ୍ତୁ ତାଙ୍କ ପରିବା କଟା ଷ୍ଟାଇଲ୍।
ହଁ, ଠିକ ଅଛି। ସେମିତି ସେମିତି। କଥା ହେଇଯାଅ, କଥା ହେଇଯାଅ।
ଜାଣିଥିଲି ଏମିତି।
ଆମର ଡାଲମା ହେଇଗଲା, ଆମେ ଏବେ ଖାଇବା। ସୌଭାଗ୍ୟ ରୋଷେଇଆ, ସହଯୋଗୀ ରଞ୍ଜିତ। ଦୀପକ ଭାଇ, କ'ଣ?
ଓଡ଼ିଆ ନବବର୍ଷ ସବୁ ହେଉଛି, ଭଲ ହେଉଛି। ଭାତ ଡାଲମା ହେବ, ଖିଆ ହେବ, ଭାତ ଡାଲମା ଖିଆ ହେବ। ରେଡ଼ି, ଯିଏ ଖାଇବାର ଅଛି ଆସିଯିବ 1:15ରେ।
ସମସ୍ତଙ୍କୁ ଓଡିଆ ନବବର୍ଷର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଜୟ ହନୁମାନ ଜୟ।
ହଁ, ତମେ କ'ଣ କୁହ?
ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଉ ତମେ କ'ଣ କୁହ? ଇଏ ହେଉଛନ୍ତି ଆମର ଦେବଦତ୍ତ ଆରିଆ।
ମୁଁ ହେଉଛି
ହଁ, କୁହ।
ନବବର୍ଷର ଅଭିନନ୍ଦନ, ଶୁଭକାମନା ଆଉ ପଣା ସଂକ୍ରାନ୍ତି।
ହଁ, ତାପରେ ଇଏ ହେଉଛନ୍ତି ଆମ ସୌଭାଗ୍ୟ, ସିଫ୍ଟ ଇନଚାର୍ଜ।
କାମ ଯୋଡ଼ା ଖାଲି ସିଟିଂ ଚାଲୁନାହିଁ।
ଆଉ ନିଶ୍ଚିନ୍ତ। ହଁ, କୁହନ୍ତୁ।
ଆଜି ସମସ୍ତଙ୍କୁ ଅନୁରୋଧ, କେହି ଗାଡ଼ି ପିଇ ଭାଙ୍ଗ ଚଲାନ୍ତୁ ନାହିଁ।
ପଣିକୁ କେହି କରି ପିଅନ୍ତୁ।
ଘରେ ଟ୍ରାଫିକ୍ ନିୟମ ମାନନ୍ତୁ।
ଘରେ ଟ୍ରାଫିକ୍ ନିୟମ ମାନିବେ।
ହେଲମେଟ୍ ପିନ୍ଧି ରୋଷେଇ କରନ୍ତୁ। ଖାଇକି ଆଇଲି ଆଉ।
ପରେ ଭାବିଥିଲି କ'ଣ କରିବି, କିନ୍ତୁ ବର୍ତ୍ତମାନ 1 ବାଜିବା ପୂର୍ବରୁ।
ହଁ, 3 ମିନିଟ୍ ହବ, ଜଲ୍ଦି ଜଲ୍ଦି କୁହ।
ହଉ, କ୍ୟାନସଲ୍, ଷ୍ଟାର୍ଟିଂ।
ହଉ।
15 ସେକେଣ୍ଡ ଭିତରେ ହବ।
ଷ୍ଟାର୍ଟ।
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ପ୍ରଥମେ ପଣା ମୋର ଅରୁଆ ଡାଲମା ଚମତ୍କାର ହେଇଛି।
ଏଥର 8 ତାରିଖ ସେପ୍ଟେମ୍ବର ହେବ।
ପ୍ରବାସୀ ଓଡ଼ିଆ ଦଳ ଖୁବ୍ ସାଦର ସହିତ ଆମେ ଉତ୍ସବକୁ ପାଳନ କଲୁ।